ନା ନାଇଁ, କିଛି ଆମେ ସେଗୁଡ଼ା ଶୁଣିବୁ ନାହିଁ ମା, ଆମେ ହେଉଛୁ ତାଙ୍କର ଦାସ। ହଁ, ଆମେ ହେଉଛୁ ସିଏମ୍ଙ୍କର ଦାସ, ତାଙ୍କ ଅର୍ଡ଼ର ଅନୁସାରେ ଆମେ ଚଳିବୁ। ସେ କହିଲେ। ଆମେ ଆଉ କ'ଣ, ଆମେ ବି ତାଙ୍କର ଦାସ, ଆମେ ଶୁଣିକିରି ଯାଉଛୁ ଚୁପ୍ ହେଇ। ଟିଭିରେ ସବୁଥିରେ ବାହାରୁଛି ଯେ ସାର୍ ଶୁଣୁଛନ୍ତି, ସିଏମ୍ ସାର୍ ସବୁ ଦୁଃଖୀଙ୍କର ଦୁଃଖ ଶୁଣୁଛନ୍ତି, କିନ୍ତୁ ଏଇ ଦୁଃଖ ଶୁଣିଲେ ଆମେ ଆସିଥିଲୁ, ଏଇ ଦୁଃଖ ଶୁଣିଲେ ଆମେ ଯାଉଛୁ, ଆଉ ଦୁଃଖ ଜଣେଇ ଦେଇ ଗଲୁ ଆଉ ସାର୍ଙ୍କୁ। ଆଉ କ'ଣ ଚାହୁଁଥିଲି, ମୋ ବାପା ଜଣେ ପେସେଣ୍ଟ, ଦୁଇଥର ବ୍ରେନ୍ ଷ୍ଟ୍ରୋକ୍ ତାଙ୍କୁ ହେଇସାରିଲାଣି, ବ୍ରେନ୍ ଟ୍ୟୁମର୍ ବି ଅଛି ତାଙ୍କର। ସିଏ କଥା କହିପାରୁନାହାନ୍ତି, ବର୍ତ୍ତମାନ କଥା କହିପାରୁନାହାନ୍ତି ନା ତାଙ୍କ ଶୁଭୁନାହିଁ। ଧରି ଧରିକା ନେଇଛୁ, ହ୍ୱିଲ୍ ଚେୟାରରେ ନେଲୁ। ମୁଁ କହିଲି ତାଙ୍କୁ, ସେ ସାର୍ଙ୍କୁ ଅନୁରୋଧ କଲି, ସେ ପୋଲିସ ସାର୍ଙ୍କୁ ଅନୁରୋଧ କଲି, ମୁଁ କହିଲି ସାର୍, ମୋ ବାପା ଟିକେ ଦେଖା କରିବାକୁ ଚାହୁଁଛନ୍ତି, ଏତେ ବାଟରୁ ଆସିଛୁ ଆମେ, ଟିକେ ବାପା ମୋର ଦେଖା କରିବେ। ନା ନାଇଁ, ଏବେ ଦେଖା ହେଇପାରିବନି, ସିଏମ୍ଙ୍କ ସାଙ୍ଗରେ ଦେଖା ହେଇପାରିବନି, ଆପଣଙ୍କ କତିକି ମେସେଜ୍ ଯିବ, ଯେତେବେଳେ ଡକରା ହେବ ଆପଣ ଆସି ଦେଖା କରିବେ। ଆମେ ଦେଖା କରିବୁ, ଏବେ କୌଣସି ପ୍ରକାର ଦେଖା କରିପାରିବୁନି। ମୁଁ କହିଲି ମୋ ବାପାଙ୍କର ଏଇଭଳିଆ କଣ୍ଡିସନ୍, କାଲି ସକାଳେ ଯଦି କିଛି ହେଇଯିବ? ନା ନାଇଁ, କିଛି ଆମେ ସେଗୁଡ଼ା ଶୁଣିବୁ ନାହିଁ ମା, ଆମେ ହେଉଛୁ ତାଙ୍କର ଦାସ। ହଁ, ଆମେ ହେଉଛୁ ସିଏମ୍ଙ୍କର ଦାସ, ତାଙ୍କ ଅର୍ଡ଼ର ଅନୁସାରେ ଆମେ ଚଳିବୁ। ସେ କହିଲେ। ଆମେ ଆଉ କ'ଣ, ଆମେ ବି ତାଙ୍କର ଦାସ, ଆମେ ଶୁଣିକିରି ଯାଉଛୁ ଚୁପ୍ ହେଇ, ଆଉ କ'ଣ କରିବୁ? ଯାହା ହେବ ପୁଣି ହେବ, ପୁଣି ଯେତେବେଳେ ଆସିବୁ, ଯଦି ମୋ ବାପା ବଞ୍ଚିଥିବେ ଆସିବୁ, ନହେଲେ ନାହିଁ, ଯାହା ହେବ ଆଉ କ'ଣ। ଟିଭିରେ ସବୁଥିରେ ବାହାରୁଛି ଯେ ସାର୍ ଶୁଣୁଛନ୍ତି, ସିଏମ୍ ସାର୍ ସବୁ ଦୁଃଖୀଙ୍କର ଦୁଃଖ ଶୁଣୁଛନ୍ତି, କିନ୍ତୁ ଏଇ ଦୁଃଖ ଶୁଣିଲେ ଆମେ ଆସିଥିଲୁ, ଏଇ ଦୁଃଖ ଶୁଣିଲେ ଆମେ ଯାଉଛୁ, ଆଉ ଦୁଃଖ ଜଣେଇ ଦେଇ ଗଲୁ ଆଉ ସାର୍ଙ୍କୁ। ଆଉ ସେ ଆଗରୁ କାଳେ ଅନଲାଇନ୍ ବୁକିଂ, କିଏ ଜାଣି, ଆମେ ଜାଣିନୁ। କହୁଛନ୍ତି ଆଗରୁ 2000 1000 ଲୋକଙ୍କର ବୁକିଂ ସରିଛି, 1000 ଲୋକଙ୍କୁ ସେ ଦେଖିବେ ଗୋଟେ ଦିନରେ, ସେ 1000 ଲୋକଙ୍କୁ ଦେଖିବେ, ଆଉ ପ୍ରତି ମଣ୍ଡେରେ ସେ ଦେଖା କରୁଛନ୍ତି। କ'ଣ ଚାହୁଁଥିଲି, ମୋ ବାପା ଜଣେ ପେସେଣ୍ଟ, ଦୁଇଥର ବ୍ରେନ୍ ଷ୍ଟ୍ରୋକ୍ ତାଙ୍କୁ ହେଇସାରିଲାଣି, ବ୍ରେନ୍ ଟ୍ୟୁମର୍ ବି ଅଛି ତାଙ୍କର। ସିଏ କଥା କହିପାରୁନାହାନ୍ତି, ବର୍ତ୍ତମାନ କଥା କହିପାରୁନାହାନ୍ତି ନା ତାଙ୍କ ଶୁଭୁନାହିଁ। ଧରି ଧରିକା ନେଇଛୁ, ହ୍ୱିଲ୍ ଚେୟାରରେ ନେଲୁ। ମୁଁ କହିଲି ତାଙ୍କୁ, ସେ ସାର୍ଙ୍କୁ ଅନୁରୋଧ କଲି, ସେ ପୋଲିସ ସାର୍ଙ୍କୁ ଅନୁରୋଧ କଲି, ମୁଁ କହିଲି ସାର୍, ମୋ ବାପା ଟିକେ ଦେଖା କରିବାକୁ ଚାହୁଁଛନ୍ତି, ଏତେ ବାଟରୁ ଆସିଛୁ ଆମେ, ଟିକେ ବାପା ମୋର ଦେଖା କରିବେ। ନା ନାଇଁ, ଏବେ ଦେଖା ହେଇପାରିବନି, ସିଏମ୍ଙ୍କ ସାଙ୍ଗରେ ଦେଖା ହେଇପାରିବନି, ଆପଣଙ୍କ କତିକି ମେସେଜ୍ ଯିବ, ଯେତେବେଳେ ଡକରା ହେବ ଆପଣ ଆସି ଦେଖା କରିବେ। ଆମେ ଦେଖା କରିବୁ, ଏବେ କୌଣସି ପ୍ରକାର ଦେଖା କରିପାରିବୁନି। ମୁଁ କହିଲି ମୋ ବାପାଙ୍କର ଏଇଭଳିଆ କଣ୍ଡିସନ୍, କାଲି ସକାଳେ ଯଦି କିଛି ହେଇଯିବ? ନା ନାଇଁ, କିଛି ଆମେ ସେଗୁଡ଼ା ଶୁଣିବୁ ନାହିଁ ମା, ଆମେ ହେଉଛୁ ତାଙ୍କର ଦାସ। ହଁ, ଆମେ ହେଉଛୁ ସିଏମ୍ଙ୍କର ଦାସ, ତାଙ୍କ ଅର୍ଡ଼ର ଅନୁସାରେ ଆମେ ଚଳିବୁ। ସେ କହିଲେ। ଆମେ ଆଉ କ'ଣ, ଆମେ ବି ତାଙ୍କର ଦାସ, ଆମେ ଶୁଣିକିରି ଯାଉଛୁ ଚୁପ୍ ହେଇ, ଆଉ କ'ଣ କରିବୁ? ଯାହା ହେବ ପୁଣି ହେବ, ପୁଣି ଯେତେବେଳେ ଆସିବୁ, ଯଦି ମୋ ବାପା ବଞ୍ଚିଥିବେ ଆସିବୁ, ନହେଲେ ନାହିଁ, ଯାହା ହେବ ଆଉ କ'ଣ। ଟିଭିରେ ସବୁଥିରେ ବାହାରୁଛି ଯେ ସାର୍ ଶୁଣୁଛନ୍ତି, ସିଏମ୍ ସାର୍ ସବୁ ଦୁଃଖୀଙ୍କର ଦୁଃଖ ଶୁଣୁଛନ୍ତି, କିନ୍ତୁ ଏଇ ଦୁଃଖ ଶୁଣିଲେ ଆମେ ଆସିଥିଲୁ, ଏଇ ଦୁଃଖ ଶୁଣିଲେ ଆମେ ଯାଉଛୁ, ଆଉ ଦୁଃଖ ଜଣେଇ ଦେଇ ଗଲୁ ଆଉ ସାର୍ଙ୍କୁ। ଆଉ ସେ ଆଗରୁ କାଳେ ଅନଲାଇନ୍ ବୁକିଂ, କିଏ ଜାଣି, ଆମେ ଜାଣିନୁ। କହୁଛନ୍ତି ଆଗରୁ 2000 1000 ଲୋକଙ୍କର ବୁକିଂ ସରିଛି, 1000 ଲୋକଙ୍କୁ ସେ ଦେଖିବେ ଗୋଟେ ଦିନରେ, ସେ 1000 ଲୋକଙ୍କୁ ଦେଖିବେ, ଆଉ ପ୍ରତି ମଣ୍ଡେରେ ସେ ଦେଖା କରୁଛନ୍ତି।